ଆରେ, କରେଣ୍ଟଟା ଫେଲ୍ କରିଯାଇଛି, ତମେ ଏ ଯାଏ ମହମବତୀରେ ବି ଲଗେଇନ। ଇତି, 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 କ'ଣ ହେଇଛି? ଏମିତି ଚୁପଚାପ ବସିଛ? ଆରେ, ମୁଁ ପରା କ'ଣ ପଚାରୁଛି।
ପୁରୁଷ ପୁଅ ହୋଇ ମତେ ଦେଖି ତମେ କଣ କିଛି ବୁଝିପାରୁନ?
ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିପାରୁନି। କ'ଣ ହେଇଛି?
ସେ ବଶିଷ୍ଠ ବସନ୍ତିଆ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଜୋର କରି ମତେ।
ଆବେ ବଶିଷ୍ଠ ବସନ୍ତିଆ, ଆବେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆବେ କୁଆଡ଼େ ଗଲ ବେ ଶଳା? ବେ ବାହାରି ଆସ ବେ, ବେ ଗୋଟା ଗୋଟା କରି ହାଣି ପକେଇବି ଶଳା। ଶଳା, ତମେ କଣ ଭାବିଛ ମୁଁ ତମ ପାଖରେ ମୁଣ୍ଡ ବିକିଛି ବୋଲି ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ହେଇ ବସିବି? ବେ ବାହାରି ଆସ ବେ। ଆବେ ବଶିଷ୍ଠ ବସନ୍ତିଆ।
ଚିତ୍କାର ଦରକାର ନାହିଁ ମାସରେ।
ବଶିଷ୍ଠ ବସନ୍ତିଆ।
ମୁଁ ତ ସ୍ତ୍ରୀର ଟିକେ ଇଜ୍ଜତ ନାହିଁ ବୋଲି ତୁ ମତେ ମନା ଦେବୁ?
ଆଉ ତୁ କଣ ହେଇଛୁ? ମୁଁ ତ ଛାଡ଼ିଦେବି।
ଶୁଣବେ, ଏସରେ ମୁଁ ଏକା ନୁହଁ, ମୋ ସହିତ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ବି ଅଛି। ମୋ ପାଖରେ ଅର୍ଥବଳ ଅଛି, ତା ପାଖରେ ଆଇନ ଅଛି, କ୍ଷମତା ଅଛି। ତେଣୁ ପ୍ରଥମରୁ ନିଜକୁ ବୁଝେଇଲେ ଆଇନର ଆଶ୍ରୟ ନେଲେ ତୁ କିଛି କରିପାରିବୁନି।
ଏଇ ଧମକ ଦେଇ ତୁ ମତେ ଚୁପ୍ କରିଦେଇ ପାରିବୁନି।
ଏ, ତୁ ଚିତ୍କାର କରୁନୁ, ଯେତେ ଚିତ୍କାର କରିବା କଥା କର।
ଏ ବଶିଷ୍ଠ ବସନ୍ତିଆ, ଆବେ ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦି ଜଣଙ୍କ ମୁହଁକୁ ତୁ ବନ୍ଦ କରିଦେବୁ?
ତୁ ଯୋଉ ମୁଁ କଣ, ମୁଁ ମାନସ ବୈରାଗୀ ସାଙ୍ଗରେ କଥା ହଉଛି, ତା ସ୍ତ୍ରୀ ଇତି ବୈରାଗୀ ସାଙ୍ଗରେ। ମାନସ, ମାନସ, ଏଇଟା ମୋର ଭୁଲ ହେଇଛି। ଭୁଲ କଣ? ଏଇଟା ସାଂଘାତିକ ଭୁଲ। ଆଉ ମଣିଷ ମାତ୍ରକେ ଟିକେ ଅଧେ ଭୁଲ ହୁଏ। ଆମେ କଣ ଭଗବାନ ହେଇ କହିଲ?
ତାମାନେ କଥାଟାକୁ ସାଧାରଣ ଭୁଲ ବୁଝି ମୁଁ ଚୁପ୍ ହେଇ ବସିବି?
ମୁଁ କାହିଁ କହିବି ସାଧାରଣ ଭୁଲ ବୁଝି ଚୁପ୍ ହେଇକି ବସିବ? ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। ମୋ କହିବା କଥା, ମୁଁ ତମ ଯୋଉ କ୍ଷତି କରିଛି ସେଥିପାଇଁ ତମକୁ କମ୍ପାନୀ ମାନେ କ୍ଷତିପୂରଣ ଦେବି। ନିଅ, ଦକ୍ଷିଣା ନିଅନି, ଦକ୍ଷିଣା ନିଅନି। ଆଲମାରି ଉପରେ ଯୋଉ ଆଟାଚଟା ଅଛି ଧରିକିନି ଆସ। ସେ ଆଲମାରି ଉପରେ ଯୋଉ ଆଟାଚଟା ମାନସକୁ ଦେଇନିଅ।
ଆଟାଚ?
ଆଟାଚ?
ଆଟାଚଟା ଖୋଲି ଦେଖୁନ, ତମ ଭଉଣୀ ପାଇଁ ଆବଶ୍ୟକ ହେଉଥିବା 3 ଲକ୍ଷ ଟଙ୍କା ଏଥିରେ ଅଛି ନା ନାହିଁ। ମାନସ, ତମକୁ ପ୍ରଥମରୁ କହିଛି ତମେ ବୁଦ୍ଧିମାନ, ଟଙ୍କାଟା ତମ ପାଇଁ ନିହାତି ଆବଶ୍ୟକ। ଏଥିରୁ ତମେ ଚିନ୍ତା କର, 3 ଲକ୍ଷ ଟଙ୍କା ବିନିମୟରେ ଚୁପ୍ ରହିବ ନା ଚିତ୍କାର କରିବ?
ଏ ବଶିଷ୍ଠ ବସନ୍ତିଆ, ଆବେ ତୁ କଣ ଭାବିଛୁ ଏଇ ଟଙ୍କାର ଲୋଭ ଦେଖି ଆମ ଦି ଜଣଙ୍କ ମୁହଁକୁ ତୁ ବନ୍ଦ କରିଦେବୁ? ଆବେ ତୋ ପାଖରେ ଅନେକ ଟଙ୍କା ଥାଇପାରେ, ହେଲେ ତୁ କଣ କହୁଛୁ ଏ ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତକୁ ତୁ କିଣି ନେଇଯିବୁ? ଏ ବଶିଷ୍ଠ ବସନ୍ତିଆ, ବର୍ବାଦ କରିଦେବୁ ଆମେ ତୋତେ, ବର୍ବାଦ କରିଦେବୁ।
3 ଲକ୍ଷ ଟଙ୍କା ନେଇକି ଏବେ ତୋ ସ୍ୱାମୀ ସାଙ୍ଗରେ କଥା ହବ, ମୋ ସାଙ୍ଗରେ ନୁହେଁ।
ଏ ବଶିଷ୍ଠ ବସନ୍ତିଆ, ଆବେ କୁକୁର, ଆବେ କୁଆଡ଼େ ଚାଲି ଯାଉଛୁ? ମାନସ, ହେ ମାନସ, ମାନସ, ସେ ବଶିଷ୍ଠ ବସନ୍ତିଆ ଚାଲି ଯାଉଛି, ତମେ ତାକୁ ଅଟକାଅ ମାନସ। ହେ ମାନସ, ଏ ସେ ବଶିଷ୍ଠ ବସନ୍ତିଆ ଚାଲିଗଲା। ମାନସ, ମାନସ, ତମେ ତାକୁ ଅଟକାଅ ମାନସ। ଏ ମାନସ।
ଆମକୁ ଚୁପ୍ ରହିବାକୁ ହବ ଇତି।
ତୁ 3 ଲକ୍ଷ ଟଙ୍କା ଲୋଭରେ?
ହଁ, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ? ଆରେ ତମେ ସ୍ୱାମୀ ହେଇ ଏକଥା କହୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟାଏ ମାର ପୁଅ, ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି।
8 ଜଣ ପରିବାର ମୋ ବେକରେ ଓହଳି ରହିଛନ୍ତି। ତମେ ସବୁ ଜାଣିଛ, ଆଗକୁ ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ହେଇନପାରିଲେ ତା ବାହାଘର ହେଇପାରିବନି। ତା ବାହାଘର ହେଇନପାରିଲେ ହୁଏତ ସେ ଆତ୍ମହତ୍ୟା କରିଦେବ। ସେଇ ଲାଜରେ ମୋ ବାପା ବୋଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ସବୁ କଥା ଶୁଣି ସାରିବା ପରେ ତମେ କୁହ ଇତି, କଣ ମୋର କରିବା ଉଚିତ, କଣ ନ କରିବା ଉଚିତ?
ତା ଅର୍ଥ ତମେ କହିବାକୁ ଚାହୁଁଛ ଯେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? କେମିତି ଭାବିପାରିଲ ତମେ? ହଁ, କେମିତି ଭାବିପାରିଲ ତମେ? କେମିତି ଭାବିପାରିଲ ତମେ?
ଓ ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ସେମିତି କଥା କହି ତମେ ମତେ ବିବ୍ରତ କରିଦିଅ ନା ଇତି। ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଅଭିଆଡ଼ି ଭଉଣୀଟା ଯେତେବେଳେ ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଦରବୁଢ଼ୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି। ଏଠି ଇଜ୍ଜତ ଶବ୍ଦର ଅର୍ଥ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ଇତି, ତମକୁ ନେଇ ଯାହା ସବୁ ଘଟି ଯାଇଛି, ମୁଁ ଯେ ତମ ସ୍ୱାମୀ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କେମିତି?
ଏ ମାନସ ବୈରାଗୀ, ତମକୁ ମୁଁ ଭଲ ପାଇ ବାହା ହେଇଥିଲି ବୋଲି ମୋ ବାପା ମା, ମୋ ଚାରିପଟର ସମ୍ପର୍କୀୟଙ୍କ ସହିତ ମତେ ସମ୍ପର୍କକୁ କାଟିଦେବାକୁ ପଡ଼ିଥିଲା। ଆଉ ଆଜି ତମେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବାକୁ ତମେ ତାକୁ ଆସି କନଭିନ୍ସ କରୁଛ। ଏ ମାନସ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧକ ପଡ଼ିଯାଇଛି ଇତି। ସେ ବଶିଷ୍ଠ ବସନ୍ତିଆ ଜମେଶ ଅଧିକାରୀ ମୋ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ହଉଛି ଜାଣ? ସେ ଦି ଜଣଙ୍କ ଛାତି ଚିରି ମୁଁ ଚଁ ଚଁ କରି ରକ୍ତ ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ?
3 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାପା ବୋଉ କାନ୍ଦିବେ। ପଇସାର ଶକ୍ତ ଆବଶ୍ୟକତା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି ଇତି।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ତାହେଲେ ସେଇ ଟଙ୍କା ପାଇଁ ମୁଁ ବେଶ୍ୟାବୃତ୍ତି କଲେ ତମେ ତ ପ୍ରାୟ ଆପତ୍ତି କରିବନି?
ଠିକ କରି ହଁ କି ନାହିଁ କହିପାରୁନି, ତଥାପି ମୋ ଭଳି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି। ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାସି ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟି ଦେଉଛନ୍ତି ପାର୍ଟିର ହାଇକମାଣ୍ଡ ମାନଙ୍କ ପାଖରେ। ଭବିଷ୍ୟତରେ ମନ୍ତ୍ରୀ ପଦ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀମାନଙ୍କୁ ଭେଟି ଦେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ। ପ୍ରମୋସନ ପାଇବା ଆଶାରେ ଅଫିସର ମାନେ ନିଜ ସ୍ତ୍ରୀମାନଙ୍କୁ ହସି ହସି ନେତାଙ୍କ ପିକନିକ କରିବାକୁ ପଠାଇ ଦେଉଛନ୍ତି। ରୀତିମତ ଓପନ ପ୍ରଷ୍ଟିଟ୍ୟୁସନ, I mean ଖୋଲାଖୋଲି ବେଶ୍ୟାବୃତ୍ତି। ଇତି, ମନ୍ତ୍ରୀ ହବା ଲୋଭରେ କି ଏମଏଲଏ ଟିକେଟ ପାଇବା ଆଶାରେ ମୁଁ ତମକୁ ଚୁପ୍ ହବାକୁ କହୁନି। ହେଲେ ଆମେ ଦି ଜଣ ଚୁପ୍ ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। କେବଳ ଏଇଥିପାଇଁ ମୋ ପୁରୁଷ ପଣିଆକୁ ଥାପଡ଼ ମାରି ମୁଁ ଶୋଇପଡ଼ିବାକୁ କହୁଛି। ମୋ ନିଜ ହାତରେ ମୋ ମଣିଷ ପଣିଆର ତଣ୍ଟି ଚିପି ମୁଁ ମାରି ଦେଇଛି। ଆଉ ସ୍ୱାମୀ ପଣିଆ ମୋ ପରିବାରର ଆବଶ୍ୟକତା ତାକୁ ବୁଝେଇ ଦେଇଛି। ହେ ଇତି ବୈରାଗୀର ସ୍ୱାମୀ ମାନସ ବୈରାଗୀ, ପରିସ୍ଥିତି ପାଇଁ, ଆବଶ୍ୟକତା ପାଇଁ କିଛି ଦିନ ପାଇଁ ହଜିଯା। ଯେତେ ପାରୁଛୁ ମୁହଁ ଲୁଚାଇ କାନ୍ଦ, ଛାତି ଫଟାଇ ତୁ କାନ୍ଦ, ଛାତି ଫଟେଇ କାନ୍ଦ ତୁ।